ଜୁହାର, କୋଶଲ ଖବରରେ ସ୍ୱାଗତ। ବରପାଲି ଜଗନ୍ନାଥ ନଗର ହତ୍ୟା ମାମଲା, ହତ୍ୟା ମାମଲାକେ ସୁଲଝାଲେ ବରପାଲି ପୋଲିସ। ଗଲା 14/12/2019 ତାରିଖ ଦିନ ବରପାଲି ଥାନାରେ ଜଣେ ଅଜଣା ଯୁବକର ହତ୍ୟା ମାମଲା ରୁଜୁ ହେଇଥିଲା। ହତ୍ୟାଟା ବରପାଲି ଜଗନ୍ନାଥ ନଗର PHD କଲୋନୀରେ ହେଇଥିଲା। ବରପାଲି ପୁଲିସର ତତ୍ପରତାରେ ମାତ୍ର 72 ଘଣ୍ଟା ଭିତରେ ଯୁବକର ପରିଚୟ ସାଙ୍ଗେ ହତ୍ୟାକାରୀ ବି ଗିରଫ ହେଇଛି, ଯେନ୍ଥିର୍ ଲାଗି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆରକ୍ଷୀ ଅଧୀକ୍ଷକ ପଦ୍ମିନୀ ସାହୁ ସାମ୍ବାଦିକ ସମ୍ମିଳନୀ କରି କରି ହତ୍ୟାର ରହସ୍ୟକେ ଉଜାଗର କରିଥିଲେ। ଆର୍ ବରପାଲି ଥାନା ଅଧିକାରୀ ରୋଜାଲିନ ପଟେଲ ଆର୍ ତାଙ୍କର ଟିମ୍କେ ପ୍ରଶଂସା କରିଥିଲେ।
ଆମର ବରପାଲି ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, କେସ୍ ନମ୍ବର 300 ଅଣ୍ଡର ସେକ୍ସନ 302। ଏଇଥିରେ ଗୋଟେ ଅନନୋନ୍ ଡେଡ୍ ବଡିଟା ମିଳିଥିଲା। ସବସିକ୍ୱେଣ୍ଟଲି ସେଇଟା ଆଇଡେଣ୍ଟିଫାଏ ହେଲା ପ୍ରଶାନ୍ତ ବୋଲି ଗୋଟେ ପିଲା ବରଗଡ଼ ଏରିଆର ଏବଂ ତାର ଆକ୍ୟୁଜ୍ଡ ଯିଏ ଅଛି, ତାର ଗୋଟେ ହିଁ ଆକ୍ୟୁଜ୍ ଥିଲା, ତାର ଆକ୍ୟୁଜ୍ଡ ଅଛି ରାହୁଲ ବେହେରା। ତାକୁ ବର୍ତ୍ତମାନ ଆରେଷ୍ଟ କରାଯାଇଛି। ବରପାଲି ପୁଲିସର ଗୋଟେ ବହୁତ ଭଲ ପରଫର୍ମାନ୍ସ ରହିଲା। ତା ଭିତରେ 72 ଆୱାର୍ସ ଭିତରେ ଅନନୋନ୍ ଡେଡ୍ ବଡିକୁ ଚିହ୍ନଟ କରାଯାଇ ତାର ଆକ୍ୟୁଜ୍ଡକୁ ମଧ୍ୟ ଆରେଷ୍ଟ କରାଯାଇଛି ଏ କେସ୍ରେ।
କୋଉଥିପାଇଁ ଘଟିଥିଲା?
ଏ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ୁଛି, ଆକ୍ୟୁଜ୍ଡ ଆଉ ଡିସିଜ୍ଡ ପରସ୍ପରର ନୋନ୍ ଥିଲେ। ଏମାନେ ବଲାଙ୍ଗୀର ଯାଇଥିଲେ। ବଲାଙ୍ଗୀରରୁ ଏମାନେ ଆସିଛନ୍ତି, 13 ତାରିଖରେ ଆସିଛନ୍ତି ବରପାଲିକୁ। ବରପାଲିରେ ସେମାନଙ୍କର ଗୋଟେ ଡିସ୍ପ୍ୟୁଟ୍ ହେଇଛି। ଗୋଟେ ଯେଉଁ ଆକ୍ୟୁଜ୍ ଯିଏ ଡିସିଜ୍ଡ ଅଛି, ସେ ଗୋଟେ ଫୋନ୍ଟା ଚୋରି କରିଥିଲା। ଆକ୍ୟୁଜ୍ଡ ସେଇଟା ବି ଆକ୍ୟୁଜ୍ଡର ଜାଣତରେ ଥିଲା। ତ ଆକ୍ୟୁଜ୍ ସେ ଫୋନ୍ଟାକୁ ନେଇକି ସେ ଯେଉଁ ଭିକ୍ଟିମ୍ ଯାହାଠୁ ଚୋରି ହେଇଥିଲା ତାକୁ ଦେଇ ଦେଇଥିଲା। ତ ସେଥିପାଇଁ ଡିସିଜ୍ଡ ଆକ୍ୟୁଜ୍ଡକୁ କହିଲା କି ତୋର ମଉସା ଘର ଏଇଠି ଅଛି, ତୁ ଯା ତୋ ମଉସା ଘରୁ କିଛି ପଇସା ଆଣିକି ଆସେ। ତୁ ଯେହେତୁ ବରଗଡ଼ରେ ଫୋନ୍ଟା ମୁଁ ଚୋରି କରିଥିଲି ଦେଇ ଦେଇଛୁ, ମୁଁ ସେଠିକି ଗଲେ ଏବେ ପିଟାପିଟି ଲୋକ କରିଦେବେ, ତ ତୁ ଆଣି କିଛି ପଇସା, ଆମେ ପଳେଇବା। ତ ଏମାନେ ଯେଉଁ ଏରିଆରେ ତାର ବଡ଼ିଟା ମିଳିଛି, ସେଇ ଏରିଆଟାରେ ତାର ମଉସା ଆଗରୁ ରହୁଥିଲେ, ଏବେ ସେ 2 କିଲୋମିଟର ଦୂରକୁ ପଳେଇ ଯାଇଛନ୍ତି। ତ ସେଇ ସମୟରେ ଏମାନଙ୍କ ଭିତରେ ଡିସ୍ପ୍ୟୁଟ୍ ହେଇଛି। ଯେତେବେଳେ ତା ମଉସାଠୁ ସେ ପଇସା ଆଣିବାକୁ ମନା କରିଛି କିମ୍ବା ହେଇପାରିନି, ଘର ଫର ପାଇନାହାନ୍ତି, ସେତେବେଳେ ତାଙ୍କ ଦୁଇ ଜଣଙ୍କ ଭିତରେ ଡିସ୍ପ୍ୟୁଟ୍ ହେଇଛି। ଆକ୍ୟୁଜ୍ଡର କହିବା କଥା, ଡିସିଜ୍ଡ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଥିଲା ସେଟା ଡିସିଜ୍ଡ କ୍ୟାରି କରେ। ଡିସିଜ୍ଡର ଘର ଲୋକ ବି ଆଇଡେଣ୍ଟିଫାଏ କରୁଛନ୍ତି ସେଟାକୁ। ତାକୁ ସେ ଡିସିଜ୍ଡ ଆଉ ଆକ୍ୟୁଜ୍ଡ ଭିତରେ ଯେତେବେଳେ ଗୋଟେ ଡିସ୍ପ୍ୟୁଟ୍ ହେଇଛି, ଆକ୍ୟୁଜ୍ଡଟା ଡିସିଜ୍ଡକୁ ଦୁଇ ପାହାର ତା ମୁଣ୍ଡକୁ ପିଟି ଦେଇଛି ଏବଂ ସେ ତାର ଡେଥ୍ ହେଇଯାଇଛି।
ଯୋଉ ଏକା ଥିଲା ନା ଆଉ କିଏ ଥିଲେ ତା ସହିତ?
ଆକ୍ୟୁଜ୍ଡ ଆଉ ଡିସିଜ୍ଡ ହିଁ ଥିଲେ। ସେଇ ତାର ଡେଥ୍ ପରେ ଆକ୍ୟୁଜ୍ଡ ତାଙ୍କର ଗୋଟେ ଗାଡ଼ିଟେ ଥିଲା, ଯେଉଁ ଗାଡ଼ି ପାଇଛୁ ବି, ଗୋଟେ ସ୍କୁଟି ଥିଲା, ରେଜିଷ୍ଟ୍ରେସନ ନମ୍ବର OD 17J 0298। ସେଇ ସ୍କୁଟିଟାକୁ ନେଇକି ଆକ୍ୟୁଜ୍ଡ ସେ ଜାଗାରୁ ଫେରାର ହେଇଥିଲା। ଡିସିଜ୍ଡର ଫୋନ୍ଟା ଆକ୍ୟୁଜ୍ଡର ପାଖରେ ଥିଲା ଏବଂ ଡିସିଜ୍ଡର ପକେଟରେ ଗୋଟେ ପର୍ସ ଥିଲା। ସେ ଫୋନ୍ଟାକୁ ନେଇକି ଭାଙ୍ଗିକି ଗୋଟେ ଜାଗାରେ ପକେଇଥିଲା ଏବଂ ପର୍ସଟାକୁ ମଧ୍ୟ ଫିଙ୍ଗି ଦେଇଥିଲା, ଯେଉଁଟା ସବସିକ୍ୱେଣ୍ଟଲି ଆମେ ଫାଇଣ୍ଡ ଆଉଟ୍ ବି କରିଛୁ ଏ କେସ୍ରେ।
ଯୋଉ ହତ୍ୟା କରାଯାଇଥିଲା, କ'ଣ ଧାରୁଆ ଅସ୍ତ୍ର ଥିଲା ନା ଲୁହା ରଡ୍ ଥିଲା କିଛି?
ଏଇଟା ଗୋଟେ ଲୁହାର ପାଇପ୍ଟା ଥିଲା। ଆକ୍ୟୁଜ୍ଡ ଯେଉଁ ୱେପନ୍ ଅଫ୍ ଅଫେନ୍ସଟା ସେଇ ପ୍ଲେସ୍ରୁ ଆମର ରିକଭରି ହେଇଯାଇଥିଲା। ଏଇଟା ଗୋଟେ ଲୁହାର ମୋଟା ପାଇପ୍ଟେ ଥିଲା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।